ସାବତୀ ଗର୍ଭୁ ଏକ ପୁତ୍ର ଜାତ ହେଲା। ଏ ପୁତ୍ରଙ୍କ ନାମ ଦେଖ ବଜ୍ର ସତେ ହେଲା ଗୋ। ତହୁ ଜାତ ଯେ ହେଲେ ତହୁ ଜାତ। ଜାତ ହୋଇଥିଲେ ଯଦୁ ବଂଶ, ଜାତ ହୋଇଥିଲେ ଯଦୁ ବଂଶ ଯେ ତହୁ ଜାତ ଗୋ ଦୂତୀ, ତହୁ ଜାତ। ବାବୁରେ, ଆଗୋ ବିଶ୍ୱାସ ଅଛି ଯଦି ଦେଖ ହରିବଂଶ ଗୋ। ଅବିଶ୍ୱାସ ଅଛି ଦେଖ, ଅବିଶ୍ୱାସ ଅଛି ଯଦି ଦେଖ ହରିବଂଶ ଗୋ। ଏହା ସତ୍ୟ ହେ ଜାନୁ, ଏହା ସତ୍ୟ। ଏ ଗୀତ ଲେଖିଦେଲେ ଯେ ସନ୍ତୋଷ, ଏ ଗୀତ ଲେଖିଥିଲେ ଯେ ସନ୍ତୋଷ ଗୋ। ହରିବଂଶ ଗୋ ଦୂତୀ, ହରିବଂଶ। ବାବୁରେ, ତ ଜଣେ ମୋର ବାପା ଆସିଥିଲେ।
କାଁ ବୋଲେ?
ଯେ କି ଯୋଗୀ ମୁନି ସଦା ସର୍ବଦା ସେମାନେ ଭଗବାନଙ୍କର ଭକ୍ତିରେ ଅଛନ୍ ବାବୁରେ।
ହଁ, ହଁ।
ତ ସେମାନେ କହୁଛନ୍ କିଛି ଭୀମ ଭୋଇଙ୍କର ନାମରେ କିଛି ପଦେ ଅଧେ ଦେବ ବାପା, ବହୁତ ବଢିଆ, ଅତି ସୁନ୍ଦର କଥା ମତେ କହିକି ଯାଇଛନ୍ତି।
କିଛି ପଦ
ହେଲେ ଗୋଟେ କଥା, ବିଳମ୍ବେ କାର୍ଯ୍ୟ ସିଦ୍ଧି ବଲସନ୍।
ପଛେ କର୍ମା ନା।
ଖାଲି ଏକଲା ଗାଉଥିବା ବେଲେ ବି ନାଇଁ ପାରେ ବାପା, ନିଶ୍ଚୟ ଦେମା। ଯାହା ବି ଗୋଟେ ଧୈର୍ଯ୍ୟ କରି ହେବାକେ ପଡବା ବାପା, ହରବର ନାଇଁ ହେବେ। ଫେର ବି ଭଜନଟା ଦେଇ ଦେମା ପିଲା। ହେ ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଅଛ ଉଦେ ହୋଇ, ହୋ ଶୂନ୍ୟ ଅଛ ଉଦେ ହୋଇ।
ଆହା।
ଦୂତୀ, ହେ ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଅଛ ଉଦେ ହୋଇ, ହୋ ଶୂନ୍ୟ ଅଛ ଉଦେ ହୋଇ। ଏ ବାବୁ, ଆର୍ ରୂପ ରେଖ ନାହିଁ ଯାହାର, ହେ ଶୂନ୍ୟ ମନ୍ଦିରେ ବିହର, ହେ ଶୂନ୍ୟ ମନ୍ଦିରେ ବିହର। ଆର୍ ରୂପ ରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହର। ଆର୍ ରୂପ ରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହର। ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଅଛ ଉଦେ ହୋଇ, ହୋ ଶୂନ୍ୟ ଅଛ ଉଦେ ହୋଇ। ଏ ବାବୁ, ଆର୍ ରୂପ ରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହର।
ଶୂନ୍ୟ ମନ୍ଦିର ବିହାର, ହଁ।
ପିଲା, ଆର ରୂପ ରେଖ ନାହିଁ ଯାର ଶୂନ୍ୟରେ ତାର ଆକାର। ତେଣୁ ନାମ ନିରାକାର ଗୋ, ତେଣୁ ନାମ ନିରାକାର। ବାବୁରେ, ଯାହାର ନୁହଁ ଆକାର ତା ନାମ ଅଟେ ନିରାକାର।
ନିରାକାର।
ପିଲା, ଏଇ ଭଜନଟା ଏନେ ଥାଉ, ଦରକାର ପଡିଲେ ନେମା।
ଦମା, ଦମା।
ତ।